ଗଣନାଟ୍ୟ ଦେଖିବାକୁ। ଆଜି କୋଣାର୍କ ଗଣନାଟ୍ୟର ପ୍ରଥମ ରଜନୀ, ତୋ ବିନା ମୁଁ ଅଧା ଅଧା।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ଟିକେ ଆମେ ଯାଉଛୁ ମୋ ସାଙ୍ଗର ମୋର ଯାତ୍ରା ଦେଖିବା ପାଇଁକା ଆମ ମାମୁଁ ଘର ଗାଁ କୁମାରୀ। ବହୁତ ବଢ଼ିଆ ପାର୍ଟି ଆସିଛି। ଆପଣ ପାର୍ଟି ବହୁତ ଭଲସେ ଜାଣିଥିବେ। ବର୍ଷା ହଉଛି, ଖରା ହଉଛି, ଦୈତାରୀ ପଣ୍ଡା ବା ହଉଛି। ୟେସ୍, ଆମେ ଦେଖିବା ଦୈତାରୀ ପଣ୍ଡାକୁ। ତାଙ୍କୁ ଦେଖିବା ପାଇଁ ଯାଉଛୁ ଆମେ ପୁରୁଣା ଗଣନାଟ୍ୟ ଯାତ୍ରା ଦେଖି ଯିବା। ଆଉ ଟିକେ ଖାଇଦେବା, ତାପରେ ବାହାରିବା। ଆଉ ମୁଁ ଏଠି ଆପଣଙ୍କୁ ବୁଲେଇବି। ତ stay tuned with me, let's go.
ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ମେଳଣ ପଡ଼ିଆ ପାଖରେ। ଦେଖନ୍ତୁ କେତେ ସାରା ଲୋକ ଆଉ କେତେ ସାରା ଗାଡ଼ି, ପୁରା ପାର୍କିଂ ଫୁଲ୍। ଭାବୁଥିବେ କେତେ ବଡ଼ ଆକାରରେ ମେଳଣ ହେଉଛି। ଏବେ ଗାଡ଼ିଟା ପାର୍କ କରିକି ଆମେ ଯିବା ମେଳଣ ପଡ଼ିଆ, ଯେଉଁଠିକି ଯାତ୍ରା ହେଉଛି କୋଣାର୍କ ଗଣନାଟ୍ୟର। ଚାଲନ୍ତୁ, let's go. ଏବେ ମେଲୋଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଲୋକ ପୁରା ଖଚାଖଚ ଭିଡ଼। ଆଉ ଆମ ଜାତୀୟ ସଙ୍ଗୀତ ଷ୍ଟାର୍ଟ ହେଇଗଲାଣି ଆଉ ଲୋକ ସବୁ ସମସ୍ତେ ଠିଆ ହେଇଛନ୍ତି। ଦେଖି ଭାରି ଖୁସି ଲାଗିଲା।
କାହିଁକି ତା ଜୀବନ ସହିତ ଖେଳ ଖେଳିଲୁ? ଇଏ ଆମ କାହ୍ନାକୁ ଆମ ପାଖରୁ ଛଡ଼େଇ ନେଇଛି, ଇଏ ମାରି ଦେଇଛି ଆମ କାହ୍ନା।
ଲୋକଟା ମରିବାକୁ ବଞ୍ଚିବ ଠିକଣା ନାହିଁ। ଗୋଟେ ସେକେଣ୍ଡ ଡେରି ନକରି ମୋ ଗାଡ଼ିରେ ମୁଁ ତାକୁ ମେଡିକାଲ ପଠେଇଦେବି।
ଆଉ ତାର କିଛି କ୍ଷତି ହେଇନି ତ? ମୋ ପ୍ରୀତମକୁ ହରିତା ପାଖରେ ରଖିଥିଲା। ମୋ ପ୍ରୀତମ ଧରି ହରି ସେ ରୋଷେଇ ଘର ଆଡ଼କୁ ଯାଇନି ତ? ପ୍ରୀତମ!
ଆଜ୍ଞା।
ତାକୁ କେହି ଦେଖିପାରୁନାହାନ୍ତି।
ତୁ ରାଗୁଛୁ କାହିଁକି? ଆ ଭିତରକୁ।
ଥାଉ।
ସାଙ୍ଗମାନେ, ଯାତ୍ରା ତ ପୁରା ଜୋରସୋର ଚାଲିଛି। ଦେଖନ୍ତୁ, ପୁରା ଭିଡ଼ ଫୁଲ୍। କିନ୍ତୁ ଆମେ ଟିକେ ଯିବା, ବୁଲି ଆସିବା, ସେ ପିଲାଦିନ କଥା ଟିକେ ମନେ ପକାଇବା। ଦେଖନ୍ତୁ କେତେ ସାରା ଗଛ, ଆଉ ଆଗରୁ ଆହୁରି ବହୁତ ଗଛ ଥିଲା। ପୁରା ଆମ୍ବ ତୋଟା ପୁରା ଫୁଲ୍ ଥିଲା ଏଠି। ଆମେ ପିଲାବେଳେ ଖରା ଛୁଟିରେ ଏଠି ପଳେଇ ଆସୁ। 4-5 ଦିନ, 6 ଦିନ ଏମିତି ପୁରା ଯାତ୍ରା ଦେଖିବୁ, ବୁଲିବୁ, ଅଖା ପକେଇକି ବସିବୁ। ସେ ଦୁନିଆ କଥା ସବୁ ମନେ ପଡ଼ିଯାଏ। ଆଉ ବହୁତ ସାରା ଛୋଟ ଛୋଟ ଦୋକାନ ଥାଏ, ତ ଖେଳଣା ପାଇକି କାହାକୁ କାହାକୁ ଧରିକି ଜିଦି କରି ନେଇକି ଆସିବୁ ଏଠିକି। ଏ ଯେଉଁ ସେଇ ଜାଗା ଆମର ପୁରୁଣା ସ୍ମୃତି, ଟିକେ ଟିକେ ବୁଲିବା ଆଉ ଦେଖିବା। ଏବେ ଆପଣ ଦେଖୁଥିବେ ଦୋଳ ଥୁଆ ହେଇଛି। ଏଇଟା ହେଲା କୁମାରଡେଇ ଦୋଳ, କେତେ ସୁନ୍ଦର ଭାବରେ ସଜା ହେଇଛି। ବାକି ସବୁ ଦୋକାନ, ଛୋଟ ଛୋଟ ଦୋକାନ ମଧ୍ୟ ଅଛି। ଆଗରୁ ତ ଆହୁରି ବହୁତ ଦୋକାନ ଥିଲା, ଏବେ ଦୋକାନ ଟିକେ କମିଗଲାଣି। ଏବେ ସବୁ ଭେରାଇଟି ଦୋକାନ ପଳେଇ ଆସିଛି। ଆଉ ଟିକେ ଦୋକାନ ବଜାର ବୁଲି ଦେଖିବା କ'ଣ ସବୁ ଅଛି।
ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଟିକେ ବୁଲି ଆସିବା।
ଏବେ ବେଶୀ ପାଟରା ବାଲା ଆସୁନାହାନ୍ତି। ଆଗରୁ ପାଟରା ବାଲା ଫୁଲ୍ ହେଇଯାଉଥିଲା ପୁରା। ହଁ, ଏତିକି ନୁହଁ, ତିନି ଚାରି ଲାଇନ୍ ପଡ଼େ। ଏବେ ଏତେ ନାହିଁ, ଏବେ କମିଗଲାଣି।
ତିନି ଚାରିଟା।
ସାଙ୍ଗର ମୋର ଯାତ୍ରା ଦେଖି ଆସିଥିଲୁ। ସାଙ୍ଗ, ଯାତ୍ରାଟା କେମିତି ଲାଗିଲା କୁହ ତମେ? ବହିଟା କେମିତି ହେଇଛି?
ଆମେ ଆସିଥିଲୁ କୁମାରଡ଼ିହ କୋଣାର୍କ ଗଣନାଟ୍ୟ ଦେଖିବାକୁ। ଆଜି କୋଣାର୍କ ଗଣନାଟ୍ୟର ପ୍ରଥମ ରଜନୀ, ତୋ ବିନା ମୁଁ ଅଧା ଅଧା। ରଚନା ହେଲା ଡକ୍ଟର ସୁଧାଂଶୁ ନାୟକ ଆଉ ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ବହିଟା ଆମେ 3:30 ଯାଏଁ ବହିଟା ଦେଖିଲାଣୁ। ବହି ଭଲ ଅଛି, କିନ୍ତୁ ମନକୁ ପାଇଲା ଭଳିଆ ବହିଟା ନାହିଁ। ତଥାପି ଆମେ ଦେଖୁଛୁ ବହି କ'ଣ ହେଉଛି, ଦେଖିବା ଆଉ।
ଆମେ ଯିବା ଆଉ ଗୋଟେ ଯାତ୍ରା ଦେଖିବା ଲାଷ୍ଟ, ଆଉ ପ୍ରଥମେ ଦେଖିବା କେମିତି ଲାଗୁଛି, ତାପରେ ଘରକୁ ପଳେଇବା। ଆଉ କ'ଣ କରିବା? ଆଉ ସକାଳ ଅଫିସ୍ ଯିବାର ଅଛି, କାମ ଦୁନିଆ।
ମତେ
ତମେ କିଏ ମୁଁ ଜାଣିନି, ହେଲେ ମୁଁ କିଏ ତମେ ସାଙ୍ଗେ ସାଙ୍ଗେ ଜାଣିବ। ମୋ ଭାଇକୁ ଡାକି ଆଣି ତମେ ନିଜର ବିଚାର ନ କରିଛି, ତାହେଲେ ମୋ ନାଁ ବି ରାଧା ନୁହଁ।
କଣ ରାଧା, କଣ ହେଇଛି? ଆରେ, କଣ ପାଇଁ ପ୍ରଳୟ ତ ପ୍ରତିଯୋଗୀ ମାର୍ଗ ବସିଥିଲେ କଣ?
ନାଇଁ ଭାଇ, ଏ ହୁଗୁଳା ମଣିଷ ଡାହା ମିଛ କହୁଛନ୍ତି। ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଶୟତାନ। ଯାହା କଥାରେ ବାଟ ଚାଲି ସେ ଗାଁ ସାରା ଲୋକଙ୍କ ପାଖରେ ଗୋଟେ ଭୁଲ ମଣିଷର ପରିଚୟ ପାଇଛୁ। ସେଇମାନେ ତୋ ଜୀବନଟାକୁ ବର୍ବାଦ କରିଦେବା ପାଇଁ, ତୋତେ ଗୋଟେ ମର୍ଡର କେସରେ ଫସାଇ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଯୋଜନା କରୁଥିଲେ।
ତୁ ଝିଅ ପିଲାଟା କେତେ ମିଛ କଥା କହୁଛୁ? ପ୍ରଳୟ ବାବୁ ରାଧାକୁ ତାଙ୍କ ସାନ ଭାଇଠାରୁ ଅଧିକ ସ୍ନେହ କରନ୍ତି। ତୁ ପ୍ରଳୟ ବାବୁଙ୍କ ବିରୁଦ୍ଧରେ କହିପାରୁଛୁ? ଏ ମା ଗୋ ମା, ଭାଇ କହିଲେ ତୁ ଯାହା କହୁଛୁ ସବୁ ମିଛ ବୋଲି। ତୋ ବାହାଘରକୁ ମୁଁ 5000।
ନାଇଁ ଭାଇ, ଏ ହୁଗୁଳା ମଣିଷ ଡାହା ମିଛ କହୁଛନ୍ତି।
ପ୍ରଳୟ ପର୍ଯ୍ୟନ୍ତ ଚାହିଁଲେ ମହାପ୍ରଳୟ ହବ, ମହାପ୍ରଳୟ ହବ। କଣ କଲ ତମେ ମା? କୋଉ ମର କେସ ପଚାଇ ମତେ ଫାଶୀ ଖୁଣ୍ଟରେ ଚଢେଇବ? କଣ କଲ ତମେ ମୋର? କଣ କରିବ?
ତମ
ପାପର ପଡ଼ି ପୁରୀ ସାରିଲାଣି, ସାବଧାନ ହେଇଯାଅ। କେତେବେଳେ କୋଉ ପରିସ୍ଥିତିରେ କଣ ଘଟିବ ସେ କଥା କେହି ବି କହିପାରିବେନି। ଏବେ ବି ସମୟ ଅଛି, ଏ ଅମରେଶ୍ୱର ମରଣ ଜନ୍ତା ଭିତରୁ ବାହାରକୁ ବାହାରି ଆସ। ହଁ, ମୁଁ ରାଙ୍ଗା। ଅନ୍ୟ କାହା ମର୍ଡର କେସରେ ଫସି ଏ ରାଙ୍ଗା ଫାଶୀ ଖୁଣ୍ଟରେ ଚଢିବନି, ବରଂ ତମ ପରି ଜାନୁଆରକୁ ମର୍ଡର କରି ଏ ରାଙ୍ଗା ତା ନିଜ ଇଚ୍ଛାରେ ଫାଶୀ ଖୁଣ୍ଟରେ ଚଢିବ। ହଁ, ମୁଁ ରାଙ୍ଗା। ରାଙ୍ଗା ଚାହିଁବ ତ ପୁରା ରଙ୍ଗାରଙ୍ଗ କରିଦବ, ରଙ୍ଗା ରଙ୍ଗା ରଙ୍ଗା।
ମରିଗଲେ, ମରିଗଲେ।
ସାଙ୍ଗମାନେ, ଏବେ ଆମେ ଗାଡ଼ି ବାହାର କଲୁ ଷ୍ଟାଣ୍ଡରୁ, ଏବେ ଯାଉଛୁ ଘରକୁ। ଆଉ ଯାତ୍ରା ଦେଖୁଥିଲୁ, ଏତେ ଖାସ୍ ଲାଗିଲାନି। ଖାଲି ଲୋକଙ୍କ ଆକ୍ଟିଂ ପାଇଁ କିଛି ସମୟ ବସିଥିଲୁ। ବହୁତ ବଢ଼ିଆ ଆକ୍ଟିଂ କଲେ, ହେଲେ ଷ୍ଟୋରି ଜମାରୁ ଭଲ ନାହିଁ। ସେମ୍ ଷ୍ଟୋରି ସେମ୍ ଲାଗିଲା, ବୋରିଂ ମୋତେ ଲାଗିଲା। ତ ଆମେ ଏବେ ପଳାଉଛୁ, 4ଟା ରାତି ହେଲାଣି। ଆଉ ଗୋଟେ ଭିଡ଼ିଓ ପୁଣି ଦେଖାହବ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye, bye bye, bye bye.
Yeah.